ଯାଜପୁର ସଂସ୍କୃତି ଭବନରେ ଯାଜପୁର ପୌରପାଳିକାରେ ରହିଥିବା ଅବସରପ୍ରାପ୍ତ ଶିକ୍ଷକ,ଶିକ୍ଷୟତ୍ରୀମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱମ୍ବର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ସମାଜରେ ଗୁରୁମାନଙ୍କର ଅବଦାନକୁ ମନେ ପକାଇ ଯାଜପୁରର ବିକାଶ ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ଯାଜପୁର କରନ୍ତି। ସେ ହେଉଛନ୍ତି ମୋର ଧରଣୀ। ଯାଜପୁର କାହିଁକି, ସାରା ଓଡ଼ିଶାରେ ଜଣେ ଖ୍ୟାତନାମା ଇଂରାଜୀ।
ଯାଜପୁର ସହରର ବିକାଶ ପାଇଁ ସହରବାସୀଙ୍କ ତ୍ୟାଗକୁ ମନେ ପକାଇବା ସହିତ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଉଚ୍ଚ ସମ୍ମାନ ଗୁରୁଜୀ ଆମର ସାକ୍ଷାତ ଠାକୁର।
ଯାଜପୁରବାସୀ ତାକୁ ଉପଭୋଗ କରିବେ, ତାର ବ୍ୟବହାର।
ଏହି ଅବସରରେ ପ୍ରଣବ ଶିକ୍ଷକମାନଙ୍କୁ ଅଙ୍ଗବସ୍ତ୍ର ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ବରିଷ୍ଠ ଶିକ୍ଷାବିତ୍ ବୈକୁଣ୍ଠନାଥ ପତି ପ୍ରମୁଖ ଯୋଗଦେଇ ଯାଜପୁରର ଐତିହ୍ୟ ପରମ୍ପରା ରକ୍ଷା ପାଇଁ ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ରଖିଥିଲେ।
ନିଶ୍ଚିତ ଭାବରେ ଏକ ଗୌରବ ଘଟଣା। ଯାଜପୁରର ବିଧାୟକ ଆମ ସମସ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ
ପୂର୍ବତନ ବିଧାୟକ।
ହଁ, ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ସମସ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଏଠାରେ ସମ୍ବର୍ଦ୍ଧିତ କରିଥିଲେ ଏବଂ ତାଙ୍କର ଓଜସ୍ୱିନୀ ଭାଷଣ ଦ୍ୱାରା ସେ ଯାଜପୁରର ବିକାଶକୁ ପରବର୍ତ୍ତୀ ସମୟରେ ସେ କିପରି ଆଗେଇ ନେବେ ଏବଂ ଯାଜପୁର ମାଟି ତାଙ୍କର ମା, ସେ ତାଙ୍କର ମାଆର ସେବା କରିବା ପାଇଁ, ସେବା କରୁଥିବା ସମୟରେ ବା ସେବା କରିବା ପାଇଁ ଯେତେ ପ୍ରକାର ମାନେ ଇଏ ଆସିବ, ଅସୁବିଧା ଆସିବ, ତାକୁ ସେ ପ୍ରତିହିତ କରିବେ। ଦରକାର ପଡ଼ିଲେ ଏଇ ମା ମାଟି ପାଇଁ ସେ ଜେଲ୍ ଯିବେ, ଫାଶୀ ପାଇବେ, ସେହି ପ୍ରକାର ବକ୍ତବ୍ୟ ଦେଇଛନ୍ତି। ଆମ ସମସ୍ତ ଗୁରୁ ତାଙ୍କୁ ଏଠି ଆଶୀର୍ବାଦ କରିଛନ୍ତି ଏବଂ ମା ମାଟିର ସୁଯୋଗ ସେ ପୁନର୍ବାର କରିବା ପାଇଁ ତାଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି ଏବଂ ମା ବିରଜାଙ୍କ ନିକଟରେ ତାଙ୍କର ଉତ୍ତରୋତ୍ତର କାମନା କରିବା ପାଇଁ ପ୍ରାର୍ଥନା କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ଯାଜପୁର ସହରର ଶତାଧିକ ଅବସରପ୍ରାପ୍ତ ଶିକ୍ଷକ,ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ସରସ୍ୱତୀ କରମୂଳେ ଶ୍ରୀ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ଲକ୍ଷ୍ମୀ ବିଷ୍ଣୁ ତାଙ୍କ ପ୍ରତି ରହିଥାଉ। ସାର୍, ଆଉ ଖାଲି ଗୋଟିଏ ମିନିଟ୍ ସାର୍। ଆପଣମାନେ ବବି ବାବୁ ଆମକୁ ଯେଉଁ ମମତା ଦେଇଛନ୍ତି, ସେ ମମତାକୁ ଆମେମାନେ ଭୁଲି ପାରିବା ନାହିଁ। ମୁଁ ଗୋଟିଏ ପଦ ମଧ୍ୟରେ
ଗୁରୁଜୀ ମୋତେ କେତେଥର ପଢ଼େଇଛନ୍ତି, ମାର ଋଣ କେହି କେବେ ସୁଝି ପାରି ନାହିଁ। ସେଇ ଶ୍ଲୋକ ମାଧ୍ୟମରେ ଯେତେବେଳେ ବ୍ରାହ୍ମଣମାନଙ୍କର ଯେତେବେଳେ ପଢ଼ାଯାଏ।
ମାଙ୍କୁ କୁହାଯାଏ ମା ମାଟି ଠାରୁ ବଡ଼, ଜନ୍ମଭୂମି ଠାରୁ ବଡ଼।
ଆଜି ଯାଜପୁର ପୌରାଞ୍ଚଳର ସମସ୍ତ ଅବସରପ୍ରାପ୍ତ ଶିକ୍ଷକ,ଶିକ୍ଷୟତ୍ରୀମାନଙ୍କୁ ନେଇ ଯେଉଁ ଏକ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଏ ଉତ୍ସବ ପ୍ରକୃତରେ ଥିଲା ଏକ ସାମାଜିକ ଉତ୍ସବ, ଯେଉଁ ଉତ୍ସବ ଭିତରେ ଅନ୍ତତଃ ସମାଜରେ ଅବସର ଗ୍ରହଣ କରିଥିବା ଶିକ୍ଷକମାନଙ୍କ ଭିତରେ ଯେଉଁ ପ୍ରକାର ଆଚରଣଗତ ସୌଜନ୍ୟ ରହିବା କଥା, ତାହା କିପରି ସାମାଜିକ ଜୀବନକୁ ପ୍ରଭାବିତ କରିବ, ଲୋକମାନେ ଅନ୍ତତଃ ଏ ଯାଜପୁର ପୌରାଞ୍ଚଳର ବିକାଶକୁ କିପରି ହାର୍ଦ୍ଦିକତାର ସହିତ ଗ୍ରହଣ କରିବା ସହିତ ତାହାକୁ ଅଧିକରୁ ଅଧିକ କ୍ରିୟାଶୀଳ କରିପାରିବେ, ସେଥିପାଇଁ ସେ ଆହ୍ୱାନ ଦିଆଯାଇଥିଲା। ଏବଂ ଶିକ୍ଷକମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା କିପରି ଛାତ୍ରଛାତ୍ରୀମାନଙ୍କୁ ତଥା ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟ ଏକ ବିଶେଷ ପ୍ରଭାବ ପକାଇ ପାରିବ, ସେଥିପାଇଁ ମଧ୍ୟ ଯଥେଷ୍ଟ ଉତ୍ସାହ ପ୍ରଦାନ କରାହେଇଥିଲା। ଏଭଳି ଉତ୍ସବ ମୋର ଆଶା ଏବଂ ବିଶ୍ୱାସ ଭବିଷ୍ୟତରେ ଏ ଯାଜପୁର ସହରର ସାମଗ୍ରିକ ବିକାଶ ପାଇଁ ନିଶ୍ଚିତ ସହାୟକ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଏ ଅନୁଷ୍ଠାନ ଆଗାମୀ ଭବିଷ୍ୟତରେ ମଧ୍ୟ ଶିକ୍ଷକମାନଙ୍କୁ ଏକତ୍ର କରି ସେମାନଙ୍କ ମାଧ୍ୟମରେ ସମାଜରେ ଏକ ସଚେତନତା ସୃଷ୍ଟି କରିପାରିବ। ଏବଂ ମୋର ଆହୁରି ମଧ୍ୟ ଦୃଢ଼ ବିଶ୍ୱାସ, ଏହି ସଚେତନା ହିଁ ସମାଜକୁ ଏକ ଶୃଙ୍ଖଳିତ ମାର୍ଗରେ ଯିବା ପାଇଁ ପରାମର୍ଶ ଦେବ ଏବଂ ଲୋକମାନଙ୍କର ଜୀବନ ଭିତରେ ସୁଖ ଶାନ୍ତି ଭରିଦେବ, ଏଇଭଳି ଏକ ଆଶା ଏବଂ ବିଶ୍ୱାସ କରିବା ସ୍ୱାଭାବିକ।
ଆମେ କୌଣସି ନ୍ୟାୟ ମାନେ ଧର୍ମରେ ଥାଇ ଟିକେ ଅସୁବିଧାରେ ପଡ଼ନ୍ତି ବା ବରଣ ସେ ହେଉଛନ୍ତି ମା ବିରଜା
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ବିରଜା ସଂସ୍କୃତି ପ୍ରଚାର ସମିତିର ସଭାପତି, ଯାଜପୁରର ଲିଖିତ ପୁସ୍ତକ ବିଦ୍ୟାଳୟ ଠାରୁ।